ଚାରିଆଡ଼େ ଗୋଟିଏ ଚର୍ଚ୍ଚା ପୁରା ଜୋର ଧରିଛି। ଓଡ଼ିଶା ମାଟିର ପୁଅ ସବ୍ୟସାଚୀ ମିଶ୍ରଙ୍କୁ ପଦ୍ମଶ୍ରୀ ମିଳିବା ଉଚିତ, ଏଭଳି ଚର୍ଚ୍ଚା ସୋସିଆଲ ମିଡ଼ିଆରେ ଜୋର ଧରିଛି। ଗତ କିଛି ମାସ ତଳେ କରୋନାରେ ଏହି ଅସୁବିଧାର ଘଡ଼ିସନ୍ଧି ମୁହୂର୍ତ୍ତରେ ଗରିବମାନଙ୍କର ସୁଖ ଦୁଃଖ ସାଥୀ ହୋଇଛନ୍ତି ଏହି ସିନେ ତାରକା। ଏହି ସିନେ ତାରକା ସବ୍ୟସାଚୀ ଓଡ଼ିଆ ପୁଅଙ୍କ କଥା ଯଦି ଆମେ କହିବା ଯିବା, ତେବେ ଶ୍ରମିକମାନଙ୍କୁ ଓଡ଼ିଆ ମାଟିକୁ ଫେରାଇ ଆଣିବା କଥା ହେଉ କି ଗରିବ ପିଲାଙ୍କ ପାଠପଢ଼ାର ସ୍ମାର୍ଟଫୋନ୍ ଦେବା ସମସ୍ତ କାର୍ଯ୍ୟ ଓ ଅସୁବିଧାରେ ପଡ଼ିଥିବା ଲୋକଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଅଭିନେତା ସବ୍ୟସାଚୀ। ଅନେକ ଝିଅମାନଙ୍କୁ ଟେଲର ମେସିନ୍ ଦେଇ ମଧ୍ୟ ସେ ଉଦାହରଣ ସୃଷ୍ଟି କରିଛନ୍ତି ଏବଂ ତାଙ୍କୁ ସ୍ୱାବଲମ୍ବୀ କରିଛନ୍ତି। ଅନ୍ୟ କିଛି ତଥାକଥିତ ଅଭିନେତା ଉଚ୍ଚ ସାମ୍ବିଧାନିକ ପଦ ଏବଂ ପଦବୀରେ ଥିଲେ ମଧ୍ୟ ବିବାଦୀୟ କାଦୁଅ ମଧ୍ୟରେ ଦିନ ବିତାଉଛନ୍ତି ବୋଲି ଲୋକ କହିଥିଲେ ମଧ୍ୟ ସେମାନେ କୌଣସି ସାହାଯ୍ୟ କରୁନାହାନ୍ତି ବୋଲି ଏଭଳି ଲୋକମାନେ ମଧ୍ୟ ସୋସିଆଲ ମିଡ଼ିଆରେ ଅଭିଯୋଗ ଆଣୁଛନ୍ତି। ସେମାନେ ବୋଧେ ଏହି ଜନ୍ମରେ କାହାକୁ ମଧ୍ୟ ସାହାଯ୍ୟ କରିପାରିବେ ନାହିଁ, କିନ୍ତୁ ନିଜକୁ ସବୁବେଳେ ପାଇଁ ଲୋକଙ୍କର ସାହାଯ୍ୟର ମାଧ୍ୟମ କହୁଥିବା କିଛି ତଥାକଥିତ ଲୋକଙ୍କ ଏବଂ ଅଭିନେତାଙ୍କ ପାଇଁ ଏହା ହେଉଛି ଉଦାହରଣ ବୋଲି ଲୋକମାନେ କହିଛନ୍ତି। କିଛି ନହେଲେ ମଧ୍ୟ ସବ୍ୟସାଚୀ ନିଜ ସାମର୍ଥ୍ୟ ଅନୁସାରେ ଲୋକମାନଙ୍କ ପାଖରେ ପହଞ୍ଚି ସେମାନଙ୍କୁ ସହାୟତା କରୁଛନ୍ତି। ସେଭଳି ଅଭିନେତ୍ରୀ ରାନୀ ପଣ୍ଡା ମଧ୍ୟ ନିଜ ସାମର୍ଥ୍ୟ ଅନୁସାରେ ଗରିବମାନଙ୍କୁ କୋଭିଡ଼ ମୁକାବିଲା ସମୟରେ ନିଜ ରାଜସ୍ୱ ପାଣ୍ଠି ଏବଂ ନିଜରୁ ଟଙ୍କାରୁ 50,000 ଟଙ୍କା ଦେଇଥିଲେ। ବନ୍ୟା ପ୍ରପୀଡ଼ିତମାନଙ୍କ ପାଇଁ ମଧ୍ୟ ଆଗେଇ ଆସିଥିଲେ ରାନୀ ପଣ୍ଡା। ଅନ୍ୟ କିଛି ଧନୀ ଅଭିନେତା ଅଭିନେତ୍ରୀମାନେ ଅଛନ୍ତି, ଅସୁବିଧା ସମୟରେ ଦୂରେଇ ରୁହନ୍ତି, କେବଳ ନିର୍ବାଚନ ସମୟରେ ଜନତାମାନଙ୍କୁ ଭୁଆଁ ବୁଲାନ୍ତି ନିର୍ବାଚନ ଲଢ଼ିଥିବା ବ୍ୟକ୍ତିଙ୍କୁ ଜିତାଇବା ପାଇଁ ଏବଂ ତାଙ୍କୁ ସମର୍ଥନ କରନ୍ତି। ତେବେ ଏହି କରୋନା କାଳ ସାଧାରଣ ଲୋକମାନଙ୍କୁ ବୁଝାଇ ଦେଉଛି କେଉଁମାନେ ସେମାନଙ୍କ ସୁଖ ଦୁଃଖର ସାଥୀ ଆଉ କେଉଁମାନେ ମତଲବୀ ସ୍ୱାର୍ଥୀ। ଯଦି ଆପଣ ସବ୍ୟସାଚୀ ଏବଂ ତାଙ୍କ ଭଳି ଆହୁରି କାମ କରୁଥିବା ଲୋକଙ୍କୁ ସମ୍ମାନ ଦେବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯେମିତି ସରକାରଙ୍କ ନିକଟରେ ଏହି ଭିଡ଼ିଓଟି ପହଞ୍ଚିବ ଏବଂ ସବ୍ୟସାଚୀଙ୍କୁ ତାଙ୍କର କାମର ଉଚିତ ସମ୍ମାନ ମିଳିବ ଏବଂ ସବ୍ୟସାଚୀ ପଦ୍ମଶ୍ରୀ ପୁରସ୍କାର ପାଇବାର ଯୋଗ୍ୟତା ବହନ କରିବ। ଅନେକ ବ୍ୟକ୍ତି ଏମିତି ଅଛନ୍ତି ଯେଉଁମାନେ କାମ ନ କରି ମଧ୍ୟ ଏହି ପଦ୍ମଶ୍ରୀ ପୁରସ୍କାର ପାଉଛନ୍ତି, ସେ ସେଲିବ୍ରିଟି ହୁଅନ୍ତୁ କି ଅନ୍ୟ କେହି। ତେବେ ସବ୍ୟସାଚୀ ଏତେ କାମ କରି କାହିଁକି ପାଇବେନି? ତେବେ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯେମିତି ସରକାରଙ୍କ କତିରେ ଏହି ଭିଡ଼ିଓଟି ପହଞ୍ଚିବ।